ହ୍ୟାଲୋ ଫ୍ରେଣ୍ଡ, ଜୟ ମା ସମଲେଇ। ଆଉ ବହୁତ ଦୁଃଖର କଥା ଏ। ତ ଆପଣଙ୍କୁ ମୁଁ ଡାଇରେକ୍ଟ ଜଣେଇଦେବାକେ ଚାହୁଁଛେ କି ମୁଇଁ ଏବେ ବି ଗୋଟେ ଡାଇରେକ୍ଟ ନ୍ୟୁଜ୍ ଦେଖିଲି ଆଉ ମତେ ନ୍ୟୁଜ୍ର ଏଇଟା ବି ନି ଲାଗୁଥିଲା କି ଯେତେବେଳେ ଯୋଗେଶ ଦାଦା ନିଜେ କହିଲେ ଲାଇଭ୍ ଆସିକରି, ତ ସେତେବେଳେ ମତେ ବିଲିଭ୍ ଲାଗଲା। ଦୁଇ ଚାରିଟା ନ୍ୟୁଜ୍ ଦେଖିଲି ତ ଫେକ୍ ବି ଭାବୁଥିଲି। ଯେତେବେଳେ ଯୋଗେଶ ଦାଦା ନିଜେ ଲାଇଭ୍ ଆସିକରି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଯୋଗେଶ ଫାଇଭ୍ ପ୍ରଡକ୍ସନରେ କହିଛନ୍, ତ ମତେ ବିଲିଭ୍ ଲାଗଲା। ଆଉ ସେଟା ହচ্ছে ଯେନ୍କି ଆମର ପଶ୍ଚିମ ଓଡ଼ିଶାର ଜାନେ ମାନେ ସିଙ୍ଗର ଯେନ୍କି ପ୍ରକାଶ ଜାଲ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛେ ଆଉ ସେ ତାଙ୍କେ ଭବାନୀପାଟଣାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ହେନୁ ଡକ୍ଟର ନେଇ ପାରେ କହିଲା କି ବୁର୍ଲା ନିଆଗଲା ଆଉ ବୁର୍ଲାରୁ ସେମାନେ ବୁର୍ଲାରେ ବି ନେଇ ପାରେ ବୋଲେ କାଁ ବୋଲେ କି ମୁଡରେ ମାଡ଼ ହେଇଛେ କହସନ୍। ଦାଦା କହିଲେ ଯେ ମୁଇଁ ସେନୁ ଶୁଣଲି, ଯେନ୍କି ଯୋଗେଶ ଆମର ଦାଦା କମେଡିଆନ ଷ୍ଟାର, ଆଉ ସେନୁ ସେମାନକେ ରାୟପୁର ଏବେ ଟ୍ରାନ୍ସଫର କରିଛନ୍, ରାୟପୁର ଜଷ୍ଟ ପହଞ୍ଚି ଗଲା ବୋଲି ଦାଦା କହିଲେ। ଆଉ ବହୁତ ଦୁଃଖ ଲାଗୁଛି ୟାର, କାଁ ଯେ ବୋଲେ କି ଏନ୍ତା ଗୋଟେ କଳାକାର ସାଙ୍ଗେ ଏନ୍ତା କାଁ ଯେ ହେସି, କେତେବେଲେ କାଣା ଥିସି କିଏ କହିପାରବା କେ ୟାର। ସେଥିଲାଗି ବହୁତ ଦୁଃଖର କଥା ହେ। ଆଉ ତ ଆଶା କର୍ମା ସବକର ଯେତେ ବି ଆମର ଅଛନ୍ ପଶ୍ଚିମ ଓଡ଼ିଶାରେ, ତାକର ପ୍ୟାର ଲାଗି ସପୋର୍ଟ ଲାଗି ଏତେ ଉପରକେ ପ୍ରକାଶ ଜାଲ ଦାଦା ଯାଇଥିଲେ, ତ ସେମାନଙ୍କର ସବକର ମୁଇଁ ଆଶା କରୁଛେ ସବେ ମା ସମଲେଇ ପାଖେ ପ୍ରାର୍ଥନା କରବେ କି ଦାଦା ଜଲ୍ଦି ଜଲ୍ଦି ଭଲ ହେଇଯିବେ ଆଉ ଫେର ଥରେ ଫେରି ଆସିବେ ଆଉ ଆମକେ ଯେନ୍ତା ହସୁଥିଲେ, ଯେନ୍ତା ପୁରା ଗୀତ ଗାଇକ ନଚୁଥିଲେ, ହେନ୍ତା ନଚାବେ ବୋଲି ମୋର ଆଶା ଆଉ ମା ସମଲେଇ ପାଖେ ଭରସା। ତ ସବକେ କହୁଛେ ମୁଇଁ ୟାର ଅନୁରୋଧ କରୁଛେ, ସବେ ପ୍ରାର୍ଥନା କର। ଆଉ କହୁଛନ୍ କି ପ୍ରକାଶ ଦାଦାଙ୍କର ପାଖେ ଟିକେ ଆମାଉଣ୍ଟ କମ ଅଛି, ଯେନ୍ଟା କି ଜଲ୍ଦି ଚିକିତ୍ସା କରବା ଲାଗି। ତ ଯାଇକରି ଯୋଗେଶ ଦାଦା କହିଛନ୍ କି ଯେନେ କି ତାଙ୍କର ଆକାଉଣ୍ଟ ନମ୍ବରଟା ତାଙ୍କର ୱାଇଫର ଦେଇଛନ୍ ପ୍ରକାଶ ଜାଲ, ତ ସେନେ ଯେନ୍ ମାନେ ଆମାଉଣ୍ଟ ଦେଇ ପାରୁଛ ଟିକେ ହେଲ୍ପ କର ଆଉ ଜଲ୍ଦି ଜଲ୍ଦି ଭଲ କର, ଯେନ୍ତା କି ଆମକେ ଆଉ ଯେନ୍ତା ଖୁସି ଦେଇ ପାରୁଥିଲେ ଆଗରୁ, ହେନ୍ତା ଏବେ ବି ଖୁସି ଦେଇ ପାରବେ। ଆଉ ଆମକେ ଜାଣିଛ କେତେ ଖୁସି ଦଉଥିଲେ, ମତେ କହି ନି ପାରବାର ପୁରା କେନ୍ତା ଲାଗୁଛେ। କେଁ ବୋଲେ କି ଏନ୍ତା ଗୋଟେ କଳାକାର ସାଙ୍ଗେ କାଁ ଯେ ହେସି ୟାର, କାଁଟା କହମା ଆରୁ। ତ ସବେ ପ୍ରାର୍ଥନା କର କି ଜଲ୍ଦି ଜଲ୍ଦି ଭଲ କରିଦେବେ। ମା ସମଲେଇ ଅଛନ୍, ତାର ସାଙ୍ଗେ ସାଙ୍ଗେ ମହାକାଲ ବି ଅଛନ୍। ଜଲ୍ଦି ଜଲ୍ଦି ପ୍ରକାଶ ଜାଲ ଦାଦାକେ ଫେର ଥରେ ଫେରି ଆନନ୍ ବୋଲି ମୋର ଭରସା ଆଉ ଆଶା। ଆଉ ସବେ ପ୍ରାର୍ଥନା କର। ଏତେ ହେଇଥିଲା ମୁଇଁ ଜଣେଇଦେବାକେ, ଆଉ କାଣା କହିବି। ତ ମା ସମଲେଇ ପାଖେ ମୁଇଁ ଏତ୍କି ଏକା ଗୁହାରି କରୁଛେ। ଆଉ ସବେ ମାନେ ଏଇ ଭିଡ଼ିଓଟାକେ ସେୟାର ଜାଦା ସେ ଜାଦା କର। ମତେ ବିଲିଭ ନାଇଁ ଲାଗୁଥିଲା, ମୁଇଁ ଦୁଇ ଚାରିଟା ଯେତେବେଳେ ନ୍ୟୁଜ୍ ଦେଖିଲି କି ଫେକ୍ ଭାବୁଥିଲି। ଯେତେବେଳେ ଦାଦା ଯୋଗେଶ ନିଜେ ଆସିକରି ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଲାଇଭ୍ ଆସିଲା କହିଲେ ଆଉ ଘର ସାଙ୍ଗେ କଣ୍ଟାକ୍ଟ କଲି ପ୍ରକାଶ ଦାଦାଙ୍କ ଘର ସାଙ୍ଗେ ବୋଲି ଯେତେବେଳେ କହିଲେ, ତ ସେତେବେଳେ ମତେ ଭରସା ଲାଗଲା। ସୋ ଏଇ ଭିଡ଼ିଓକେ ଜାଦା ସେ ଜାଦା ସେୟାର କର, ଏଇ ଖବରକେ ଜଲ୍ଦି ଜଲ୍ଦି ଲୋକ ଲାଗି ପହଞ୍ଚାଅ। ଆଉ ଓକେ, ମୋର ଭରସା ଆଶା କି ମା ସମଲେଇ ପାଖେ ଆଉ ବା ଭୋଲେନାଥ ପାଖେ ସବେ ପ୍ରାର୍ଥନା କର କି ଜଲ୍ଦି ଜଲ୍ଦି ପ୍ରକାଶ ଦାଦା ଭଲ ହେଇଯାଉନ୍ ଆଉ ଆସନ୍, ଆମକେ ଫେର ଥରେ ଏନ୍ତା ଖୁସି ଫିରି ଆନନ୍ ଆମ ପାଖେ ବୋଲି ମୋର ଭରସା ଏ।